ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ଗତ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ସବୁ ଆସିଥିଲା, ସେ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଇଂଲିଶ ସେକ୍ସନର କ୍ୱେଶ୍ଚନ୍ ରହିଛି, "Choose the correct form of tense of the sentence given below from the following option." ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଇ କ୍ୱେଶ୍ଚନଟା ଆପଣଙ୍କର କେଉଁ ଟେନ୍ସ ଅନ୍ତର୍ଗତ? କେଉଁ ଟେନ୍ସ ଅନ୍ତର୍ଗତ? ତ ଆମେ ପ୍ରଥମେ ଦେଖିଦେବା, ଟେନ୍ସର ଫର୍ମ ଗୁଡ଼ାକ ଟିକେ ଦେଖିଦେବା, ତାପରେ ଆପଣ ଏଇ କ୍ୱେଶ୍ଚନଟା ଆରାମସେ କରିପାରିବେ। ତ ଯଦି ଆମେ ଦେଖିବା, ପ୍ରେଜେଣ୍ଟ ଟେନ୍ସର ଦେଖିବା, ପ୍ରେଜେଣ୍ଟ ସିମ୍ପୁଲ ପ୍ରଥମେ ଆସିବ। କ'ଣ ଆସିବ ନା ପ୍ରେଜେଣ୍ଟ ସିମ୍ପୁଲ। ପ୍ରେଜେଣ୍ଟ ସିମ୍ପୁଲରେ କ'ଣ ହେବ ନା I ଗୋ, ଏଇ ପ୍ୟାଟର୍ନ ଆସିବ, କିମ୍ବା ହି ଗୋଜ୍, ସି ଗୋଜ୍, ଏଇ ପ୍ୟାଟର୍ନ ଆସିବ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା କଣ୍ଟିନ୍ୟୁ ହୁଏ, ମୁଁ ଖାଉଛି, ମୁଁ ଯାଉଛି, ଏଇଭଳିଆ I am going, I am going, ଏଇଭଳିଆ ଆସିବ। ତାପରେ ଆସିବ ପ୍ରେଜେଣ୍ଟ ପାରଫେକ୍ଟ। ଏଇଟା କ'ଣ ଲେଖା ହେଇଛି? I have just been cleaning ଲେଖା ହେଇଛି। ତ ଏଇ ଦୁଇଟା ପ୍ୟାଟର୍ନରେ ଆସୁନାହିଁ। ପ୍ରେଜେଣ୍ଟ ସିମ୍ପଲ୍ ବି ନୁହେଁ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି ନୁହେଁ। ତାପରେ କ'ଣ ଅଛି ନା present perfect. Present perfect, present ପାରଫେକ୍ଟରେ କ'ଣ ହୁଏ? ଯେଉଁ କାମଟା ସରିଛି, I have gone ମାନେ ମୁଁ ଯାଇଛି, ତା ଅର୍ଥ ମୁଁ ଯାଇସାରିଛି, I have gone, ଏଇ ପ୍ୟାଟର୍ନରେ ଆସିବ। କିନ୍ତୁ ଏଠି କ'ଣ ଅଛି ନା I have just been cleaning ଅଛି, I have been cleaning ଫର୍ମରେ ଅଛି। ତ ଏଇଟା ପ୍ରେଜେଣ୍ଟ ପାରଫେକ୍ଟ ବି ନୁହେଁ। ତାପରେ ଆସିଲା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍। ସେଇଟା କ'ଣ? I have been going, I have been going, I have been going. ତା ଅର୍ଥ ମୁଁ ଯାଇ ଆସୁଅଛି। ମାନେ କାମଟା କ'ଣ ହେଉଛି? ଅତୀତ କାଳରୁ ଚାଲୁଛି ଏବଂ ବର୍ତ୍ତମାନ ବି ଚାଲୁଛି। ତ କେଉଁଟା ହେଇଯିବ ଏଇଟା? I have just been cleaning କେଉଁ ଫର୍ମରେ ଆସିଲା? I have been going, I have been going. ତ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ହେଇଯିବ ଏଇଟା। ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଗଲା? Present perfect continuous. ମୁଁ ଟେନ୍ସ ବିଷୟରେ ଡିଟେଲ୍ସ ପଢ଼େଇବି ଆପଣମାନଙ୍କୁ ଯେ କେଉଁ ଟେନ୍ସ କେତେବେଳେ ହେବ, ତାର ୟୁଜ୍ ମଧ୍ୟ ଆମେ ପଢ଼ିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। Mark the correct sentence from the following option. ଏଇ ଯେଉଁ ଚାରୋଟି ସେଣ୍ଟେନ୍ସ ଦେଇଛି ବା ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ରୁ କେଉଁଟା ଠିକ୍? The car keys are on the table. ଏହାର ଅର୍ଥ କ'ଣ ନା କାର୍ର କିଟା, ମାନେ କାର୍ର ଚାବି ଲେନ୍ଥାଟା କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି। ଅନ୍ ଦେ ଟେବୁଲ୍ ହେବ କି ଦେ ଇନ୍ there table ହେବ କି ଅନ୍ the table ହେବ? କ'ଣ ହେବ? ଚାବି ଲେନ୍ଥାଟା କେଉଁଠି ଅଛି? କାର ଚାବି ଲେନ୍ଥାଟା ଟେବୁଲ୍ ଉପରେ ଅଛି। ତ the car keys are on the table. On କେତେବେଳେ ଆସିବ ନା ଯେତେବେଳେ ଗୋଟିଏ ଜିନିଷ ଉପରେ ଆଉ ଗୋଟେ ଜିନିଷର କ୍ଲୋଜ୍ କଣ୍ଟାକ୍ଟ ଆସିଥାଏ, ସେତେବେଳେ ଆସିବ। ଏବଂ ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଟଚ୍ କରିକି ରଖୁଛୁ, ସେଇ ସମୟରେ ମଧ୍ୟ ଅନ୍ର ବ୍ୟବହାର ହେଇଥାଏ। ତ ଅପସନ୍ ହେଇଗଲା C. Next, find the correctly spelled word among the given option. କେଉଁଟା ଠିକ୍ ଅଛି? ଏଇ ଭିତରେ କେଉଁଟା ଠିକ୍ ଅଛି? ଫିଲାନ୍ଥ୍ରୋପି। ଫିଲାନ୍ଥ୍ରୋପି, ତ ଏହାର ଆକ୍ଚୁଆଲି ସ୍ପେଲିଂ କ'ଣ ହୁଏ ଦେଖିବା। Phila, PHILANTHROPY, philanthropy. Philanthropy ମାନେ କ'ଣ? ମାନେ ଯେଉଁ ଗରିବମାନଙ୍କୁ ସହାୟତା ପ୍ରଦାନ କରିବା, ଯେଉଁମାନଙ୍କର ଦରକାର ଅଛି ତାହାଙ୍କୁ ଯିଏ ସାହାଯ୍ୟ ଦିଏ, ତାକୁ ଆମେ ଫିଲାନ୍ଥ୍ରୋପିଷ୍ଟ ବୋଲି କହିଥାଉ। ଫିଲାନ୍ଥ୍ରୋପିଟା କ'ଣ? ଏଇ ଯେଉଁ ଗରିବ ଦୁଃଖୀ ଏଇମାନଙ୍କୁ ସହାୟତା ପ୍ରଦାନ କରିବାକୁ ଫିଲାନ୍ଥ୍ରୋପି କୁହାଯାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସାର୍। ନେକ୍ସଟ ଯିବା। ତା ପୂର୍ବରୁ ଏଇ ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "Joint CT DLED online coaching class, WhatsApp 8658984556." ଏଇଟା ଆପଣମାନଙ୍କର ଆରମ୍ଭ ହେଇଗଲାଣି, ଆଡ଼ମିସନ୍ ଆରମ୍ଭ ହେଇଗଲାଣି। ଆପଣଙ୍କର ମେ 15 ତାରିଖରୁ କ୍ଲାସ୍ଟା ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମାତ୍ର 299ରେ ଆପଣ ଜଏନ୍ କରିପାରିବେ। Fill in the blank using the appropriate word from the given option. Binita dash milk into a pan. ଏଟା PAN ହେବ question. Binita dash milk into a pan. ଗୋଟେ ପାତ୍ରରେ ବିନିତା କ'ଣ କରୁଛି? ମିଲ୍କକୁ କ'ଣ କରାଯାଏ? ଢାଲାଯାଏ, ଢାଳିବା। ତ ପାଷ୍ଟ ଟେନ୍ସରେ କ'ଣ ହେବ? ୱେଟ୍ ତ ହେବ ନାହିଁ, ଗୋଟେ ପାନ୍ରେ ମିଲ୍କ ଓଜନ କରାଯାଏ କି? ଗୋଟେ ପାତ୍ର ଯଦି ଅଛି, ମିଲ୍କଟା କ'ଣ କରିବ ଏଠି? ଢାଳିବା। ତ poured, POURED, କ'ଣ ହେବ? ପୋର୍ଡ ହେବ correct answer. Fill in the blank using the appropriate word from the given option. A study showed people were dash about what healthy. A study show people were dash about what is healthy. ଏଟା is ରହିବ ଏଠି। A study show, ଗୋଟେ ଷ୍ଟଡି ଶୋ କଲା ଯେ କ'ଣ ସେଟା ଶୋ କରୁଛି ନା people were dash about what is healthy. କେଉଁଟା ହେଲ୍ଦି ଜିନିଷ, କେଉଁଟା ଅନହେଲ୍ଦି ଜିନିଷ। ପିପୁଲ୍ ମାନେ କ'ଣ ହେଉଥିଲେ ନା କନଫ୍ୟୁଜ୍ ହେଇଯାଉଥିଲେ। କନଫ୍ୟୁଜଡ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Choose from the following option the appropriate active passive form of the given passive active sentence. ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଏଇଟା ଯଦି ଆକ୍ଟିଭରେ ଦେଇଛି ତାହେଲେ ଆମେ ପେସିଭ୍ କରିବା, ଆଉ ପେସିଭ୍ରେ ଯଦି ଦେଇଛି ତାକୁ ଆମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା। ତ ପ୍ରଥମେ ଦେଖିବା, they will send him the package by courier. ଦେଖନ୍ତୁ, ଦେରୁ ଆରମ୍ଭ ହେଇଛି, ମାନେ ଗୋଟେ କର୍ତ୍ତା ଅଛି, କର୍ତ୍ତା ଗୋଟେ ଜୀବନ୍ତ, ମାନେ ଜୀବନ ଅଛି ଯାହାର। ଦେ ମାନେ କ'ଣ? ଲିଭିଂ ଥିଙ୍ଗସ୍, ଯାହାର ଜୀବନ ଅଛି। ତ ଏଇଟା ନିହାତି ଭାବେ ଆକ୍ଟିଭ୍ ଭଏସ୍ରେ ଅଛି। ତ ଯେତେବେଳେ ବି ଆପଣ ଆକ୍ଟିଭରୁ ପେସିଭ୍ କରିବେ, ପ୍ରଥମେ SVO ବାଛିବେ, ସବଜେକ୍ଟ ଭାର୍ବ ଅବଜେକ୍ଟ। ତ ଦେ ହେଲା ସବଜେକ୍ଟ, ଫାର୍ଷ୍ଟ ଷ୍ଟେପ୍ ଏଇଟା। Will send ହେଲା ଭାର୍ବ, ହିମ୍ ହେଲା ଅବଜେକ୍ଟ। କ'ଣ? ହିମ୍ ହେଲା ଅବଜେକ୍ଟ। SVO ବାଛିଦେଲେ, ଏଇଟା ହେଲା ସବଜେକ୍ଟ, will send ହେଲା ଭାର୍ବ, ହିମ୍ ହେଲା ଅବଜେକ୍ଟ। ଦୁଇ ନମ୍ବର ଷ୍ଟେପ୍ ହେଲା ଅବଜେକ୍ଟକୁ ଲେଖିବା। ଅବଜେକ୍ଟକୁ ଲେଖିବା, ହିମ୍କୁ ଲେଖିବା। ହିମ୍ଟା ଅବଜେକ୍ଟ। ଆରମ୍ଭରୁ ଲେଖିଲେ କ'ଣ ହେବ? ସେଇଟା ସବଜେକ୍ଟ ଫର୍ମରେ କନଭର୍ଟ ହେଇଯିବ ଆଉ ହେଇଯିବ ହି। ହିମ୍ଟା କ'ଣ ହେଇଯିବ? ସବଜେକ୍ଟିଭ ଫର୍ମରେ ହି ହେଇଯିବ। ତାପରେ ଅଛି ଏଠି will send, will send, will go, will go. ଆମର ରୁଲ୍ସ କହୁଛି ଆକ୍ଟିଭ ଭଏସ୍ରେ ଯଦି will go pattern ଥିବ, ପେସିଭ୍ରେ କ'ଣ ହେବ ନା will be gone ହେଇଯିବ। ମାନେ will be gone, he will be gone. Gone ମାନେ କ'ଣ? ଗୋର ଗନ୍, ଗୋ ୱେଣ୍ଟ ଗନ୍, ତା ଅର୍ଥ V3 form. ତାହେଲେ ଭାର୍ବର V3 form. ତ will sender କ'ଣ ହେଇଯିବ ନା will be sent, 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 SENT. He will be sent. କେଉଁଠି ଅଛି? He will be sent ହେଇଗଲା। He will be sent, କ'ଣ ସେଣ୍ଡ କରିବ ନା ଦି ପ୍ୟାକେଜ୍ ବାଇ କୋରିଅର। ଏଟାକୁ ଉତାରି ଦେବା। ତାପରେ ଏତିକି ହେଇଗଲା ମାନେ ଆପଣଙ୍କର ଆନ୍ସର୍ଟା ବାହାରି ଆସିବ। He will be send the package by courier, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆକ୍ଟିଭ ପେସିଭ୍ ପୁରା ଆମେ ବହୁତ ପଢ଼ିବା, ବହୁତ ରୁଲ୍ସ ଅଛି। ଗୋଟେ ଗୋଟେ କରି ସବୁ ରୁଲ୍ସ ମୁଁ ଆପଣମାନଙ୍କୁ ପଢ଼ିବି। Select the most appropriate option to fill in the blank. Analyst are making dash about the next budget. ଯେଉଁମାନେ ଆନାଲିସିସ୍ କରନ୍ତି, ସେମାନେ କ'ଣ କରନ୍ତି? ଆନାଲିସିସ୍ଟା କ'ଣ କରୁଛନ୍ତି ନା ଏଠି ନେକ୍ସଟ ବଜେଟ୍, ମାନେ ଯେଉଁ ବଜେଟ୍ ହେବ, ବଜେଟ୍ ମାନେ ବୁଝିପାରୁଛନ୍ତି, ଯେଉଁ ବ୍ୟୟ ବରାଦ, ଗୋଟେ ବର୍ଷରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, କେଉଁଠୁ ପଇସା ଆସିବ, କେଉଁଠୁ ପଇସା ଯିବ, ସେଇଟା ବଜେଟ୍। ତ ସେଇ ବଜେଟ୍ରେ କ'ଣ ଆସିବ ସେଇଟା ସେମାନେ କ'ଣ କରୁଛନ୍ତି? ପ୍ରେଡ଼ିକ୍ସନ୍, ପୋଜିସନ୍, ପ୍ରିଫରେନ୍ସ, ପ୍ରଫିସେଣ୍ଟ। ତ କ'ଣ କରାଯାଏ? ପ୍ରେଡ଼ିକ୍ସନ୍ କରାଯାଏ, ଅନୁମାନ କରାଯାଏ। Analyst are making prediction about the next budget. Next, which of the following Union HRD Minister, Human Resource Development Minister, launch Operation Digital Board? ଏଇଟା କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଟା ପଡ଼ିଛି କେବେ, କେଉଁ ଏକ୍ଜାମରେ ଆସିଛି? 2025ରେ ଆସିଛି। କିନ୍ତୁ ଏଇଟା କେବେ ଲଞ୍ଚ କରାହେଇଥିଲା ନା 2019 ମସିହାରେ ଲଞ୍ଚ କରାହେଇଥିଲା। ତ ପ୍ରକାଶ ଜାଭେଡ଼କର। କିଏ ହେବ କରେକ୍ଟ ଆନ୍ସର୍? ପ୍ରକାଶ ଜାଭେଡ଼କର। ଅପରେସନ୍ ଡିଜିଟାଲ ବୋର୍ଡ଼ର ମିନିଂ ହେଲା ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଏଡେଡ଼ ସ୍କୁଲକୁ କ'ଣ କରାଯିବ ନା ଡିଜିଟାଲ ବୋର୍ଡ଼ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ପିଲାମାନେ ଡିଜିଟାଲ ବୋର୍ଡ଼ ମାନେ ଯେଉଁ କମ୍ପ୍ୟୁଟର ଭଳିଆ ସ୍କ୍ରିନ୍ ଯେଉଁଟା ଥାଏ, ସ୍ମାର୍ଟ ବୋର୍ଡ଼ ଯେଉଁଟା ଥାଏ, ସେଇଟା ସବୁ ପ୍ରୋଭାଇଡ଼ କରାହେବ। ଏଇ ସ୍କିମ୍ଟା କେବେ ଆସିଥିଲା ନା 2019 ମସିହାରେ ଆସିଥିଲା। What happens to a body when its density is less than the density of the fluid? Density ମାନେ ଓଡ଼ିଆରେ କହିଲେ ସାନ୍ଦ୍ରତା। କ'ଣ ସେଇଟା ସାନ୍ଦ୍ରତା? ସାନ୍ଦ୍ରତାଟା କ'ଣ ନା ମାସ୍ ପର୍ ଭଲ୍ୟୁମ୍, ବସ୍ତୁତ୍ୱ ବିଭକ୍ତକ ଆୟତନ। ତା ଅର୍ଥ ଏକକ ଆୟତନରେ କେତେ ବସ୍ତୁତ୍ୱ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେବା, ଆକ୍ଚୁଆଲି ସାନ୍ଦ୍ରତା କ'ଣ ଆମେ ବୁଝିଯିବା। ଧରନ୍ତୁ 1 ଲିଟର ଏଠି ପାଣି ଅଛି। ସପୋଜ୍ 1 ଲିଟର ପାଣି ଅଛି, 1 ଲିଟର ପାଣି ଅଛି।
1 ଲିଟର ପାଣିକୁ କେତେ ମିଲିଲିଟର? 1000 ml। ଏଇଟା ହେଲା 1000 ml ହେଲା ମିଲିଲିଟର, 1000 ମିଲିଲିଟର। ତ 1 ମିଲିଲିଟରରେ ଏହାର ଓଜନ କେତେ? ସେଇଟା ହେଇଗଲା ତାର ଡେନ୍ସିଟି। 1 mlରେ ତାହାର ଓଜନଟା କେତେ? 1 ଲିଟର ପାଣିର ଓଜନ ତ କିଛି ଗୋଟେ ଥିବ କି ନାହିଁ? ଧରନ୍ତୁ 900 ଗ୍ରାମ, ସପୋଜ୍ 900 ଗ୍ରାମ ହେଲା, 900 ଗ୍ରାମ। 1 ଲିଟର ପାଣିର ଓଜନ 900 ଗ୍ରାମ ସପୋଜ୍। ତାହେଲେ 1 ଲିଟର କେତେ ml? 1000 ml। ଏଇଟାକୁ ଯଦି ହଜାରେ ଭାଗ କରିଦେବା, ଏଠି ହଜାରେ ଯଦି ହରଣ କରିଦେବା, ତାହେଲେ 1 mlକୁ କେତେ ଗ୍ରାମ? ସେଇଟା ହେଇଗଲା ତାର ସାନ୍ଦ୍ରତା, 1 mlକୁ କେତେ ଗ୍ରାମ। ତ ଏଠି କହୁଛି ଯେ ଗୋଟେ ବସ୍ତୁର ସାନ୍ଦ୍ରତା ଯଦି କମ୍ ହେବ କାହାର ସାନ୍ଦ୍ରତା ତୁଳନାରେ, ଫ୍ଲୁଇଡ଼ର, ଗୋଟେ ତରଳ ପଦାର୍ଥ, ଏଇଟା ତରଳ ପଦାର୍ଥ, ଏହାର ସାନ୍ଦ୍ରତା କିଛି ଗୋଟେ ଅଛି। ତ ଯେଉଁ ବସ୍ତୁକୁ ଏଠି ରଖିବା ତାର ସାନ୍ଦ୍ରତା ଯଦି କମ୍ ହେବ, ସେ କ'ଣ ହେବ? ଭାସିବ ନିହାତି ଭାବେ। ଏହା ଭାସିବ, it will float. ତେଲ କାହିଁକି ପାଣି ଉପରେ ଭାସେ? ତେଲଟା କାହିଁକି ଭାସେ ନା ତେଲର ସାନ୍ଦ୍ରତାଟା କମ୍, ପାଣିଠାରୁ କମ୍ ହେଲା। In which of the following years was the National Commission for Protection of Child Rights, NCPCR, established? କେଉଁ ମସିହାରେ ଏଇଟା ଏଷ୍ଟାବ୍ଲିଶ କରାହେଇଥିଲା? କେଉଁଟା? Commission for Protection of Child Rights. ଏଇଟା 2007 ମସିହାରେ ଏଷ୍ଟାବ୍ଲିଶ କରିଥିଲା। କେଉଁ ଆକ୍ଟ ଆଧାରରେ ନା Commission for Protection of Child Rights, CPCR Act. CPCR Act କେବେ ଆସିଥିଲା ନା 2005 ମସିହାରେ ଏହାର ଆକ୍ଟଟା ଆସିଥିଲା, କିନ୍ତୁ ଏଷ୍ଟାବ୍ଲିଶଟା ହେଇଥିଲା ଏଇଟା 2007 ମସିହାରେ। Next, which of the following states host the Women's Asian Champions Trophy 2024 in November? 2024 ମସିହାର ଗୋଟେ କ୍ୱେଶ୍ଚନ୍ ଏଇଟା। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2024ଟା, ଓମେନ୍ସ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କିଏ ଆୟୋଜନ କରିଥିଲା? ସେଇଟା କରେକ୍ଟ ଆନ୍ସର୍ ହେଉଛି ବିହାର। ବିହାରରେ ହେଇଥିଲା ଏବଂ ଇଣ୍ଡିଆ ଏଥିରେ ଜିତିଥିଲା। କାହାକୁ ହରେଇଥିଲା ନା ଚାଇନାକୁ ହରେଇଥିଲା। The concept of learning by cathexis is associated with which of the following theorist? ଏଇ ଲର୍ଣ୍ଣିଂ ବାଇ କ୍ୟାଥେକ୍ସିସ୍ କିଏ ଦେଇଥିଲେ? ବି.ଏଫ୍. ସ୍କିନର କ'ଣ ଦେଇଥିଲେ? ଓପେରାଣ୍ଟ କଣ୍ଡିସନିଂ ଦେଇଥିଲେ। ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଏଡୱାର୍ଡ ଟଲମେନ୍। ଏଡୱାର୍ଡ ଟଲମେନ୍ ଏଇ ଥିଓରିଟା ସେ ଦେଇଥିଲେ, ଏଇ ଥିଓରିଟା ସେ ଦେଇଥିଲେ। ତ ଦେଖନ୍ତୁ ବନ୍ଧୁଗଣ, ମେ 15ରୁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନଙ୍କର ଯେଉଁମାନେ ପଢ଼େଇବେ ଆପଣଙ୍କୁ, ସେମାନେ ପୁରା ଏକ୍ସପେରିଏନ୍ସ ଫ୍ୟାକଲ୍ଟି ଅଛନ୍ତି। ମାତ୍ର 299 ଟଙ୍କାରେ ଆପଣ ପଢ଼ିପାରିବେ। ଆପଣଙ୍କର ଅଗଷ୍ଟରେ ପରୀକ୍ଷା ଯେହେତୁ ହେଉଛି, ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ ଏବଂ ମାତ୍ର 299 ଟଙ୍କାରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ଅଲ୍ ସବଜେକ୍ଟ ପଢ଼ାହେବ ଯେଉଁଟା ଆପଣଙ୍କ ଏକ୍ଜାମ୍ରେ ଆସୁଛି।